ଜଳୁଛି ଜଙ୍ଗଲ, ବିପଦରେ ପଡ଼ିଛନ୍ତି ବନ୍ୟଜନ୍ତୁ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାନପୁରା ଗାଁ ପାଖ ବୁଢ଼ା ପାହାଡ଼ ଜଙ୍ଗଲରେ ଲାଗିଛି ନିଆଁ। ଅତି ଭୟଙ୍କର ଭାବରେ ଜଙ୍ଗଲ ଜଳୁଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଏବେ ଆଶା ଆଶଙ୍କାରେ ରହିଛି। ଏକର ଏକର ପରିମିତ ଜଙ୍ଗଲ ଜଳିପୋଡ଼ି ନଷ୍ଟ ହେଉଥିବା କାରଣରୁ ବନ୍ୟଜନ୍ତୁଗୁଡ଼ିକର ମୃତ୍ୟୁ ହେଉଥିବା ଜଣାପଡ଼ିଛି। ତେବେ ଗ୍ରୀଷ୍ମର ତାତି ବଢ଼ିବା ସହ ପ୍ରଖର ବେଗରେ ବଢ଼ି ଚାଲିଛି ଜଙ୍ଗଲରେ ନିଆଁ। ତେଣୁ କାନପୁରା ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଥିବା ବେଳେ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ବୁଢ଼ା ପାହାଡ଼ ଅଛି, ଏଇଟା ହେଉଛି କାନପୁରା ବନ ସଂରକ୍ଷଣ ସମିତିର ଜଙ୍ଗଲ। ୟା ଉପରେ ଗୋଟେ ଭିଏସ୍ ମଧ୍ୟ ହେଇଛି। ଆକୁ 1992 ମସିହାରେ ପ୍ରକୃତି ସୁରକ୍ଷା ସମିତି ନାମରେ ନାମିତ କରି ଏଇ ଜଙ୍ଗଲକୁ ଆମେ ସୃଷ୍ଟି କରିଥିଲୁ। ସେଥିପାଇଁ ଗ୍ରାମର 213 ପରିବାର ଏଇ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ରାତିରେ 8 ଜଣ, ଦିନରେ 8 ଜଣ ଜଗୁଆଳି ଅନବରତ ଜଗି ଚାଲିଛନ୍ତି। ଇତିମଧ୍ୟରେ ଏଇ ଯେଉଁ ଖରାଦିନ ଆସୁଛି, ଏଇ ଖରାଦିନରେ ଆମର ଯେଉଁ ଜଙ୍ଗଲରେ ପ୍ରଚୁର ପରିମାଣର ପଶୁ ଅଛନ୍ତି, ଯଥା ବାରହା, ଭାଲୁ, ମିରିଗ, କୁଟୁରା, ଚିତାବାଘ, ସବୁ ପଶୁମାନେ ଭଲ ବିଚରଣ କରନ୍ତି ଠିକ୍ ଭାବରେ। ବର୍ଷା ଦିନ ସରିଗଲା ପରେ ଯେଉଁ ଖରା ଆସୁଛି, ପାଖାପାଖି ଅଞ୍ଚଳ ଯେଉଁ ଆଦିବାସୀମାନେ ଅଛନ୍ତି, ସେମାନେ ପଶୁ ଶିକାର ନାମରେ ବା ପକ୍ଷୀ ଶିକାର ନାମରେ ଜଙ୍ଗଲରେ ପଶି ଅନେକଙ୍କୁ ମାରିବା ଉଦ୍ଦେଶ୍ୟରେ ସେମାନେ ନିଆଁ ଲଗାଇ ଦେଉଛନ୍ତି। ବିଗତ ବର୍ଷ ମଧ୍ୟ ଆମେ ତାକୁ ଏ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରିଥିଲୁ। ନିଜେ ନିଆଁ ଲିଭାଇବା ପାଇଁ ବନ ସୁରକ୍ଷା ସମିତିର ମେମ୍ବରମାନେ ଏବଂ ବନରକ୍ଷୀମାନଙ୍କୁ ଡାକି ତାଙ୍କ ମାଧ୍ୟମରେ ଏ ନିଆଁକୁ ଆୟତ୍ତ ମଧ୍ୟ କରିଥିଲୁ। କିନ୍ତୁ ଚଳିତ ବର୍ଷ ବହୁତ ଦିନ ଧରି ବର୍ଷା ହେଇନାହିଁ, ଯାହାଫଳରେ ପତ୍ର ବହୁ ପରିମାଣରେ ପଡ଼ିଛି। ବନ୍ୟଜନ୍ତୁଙ୍କୁ ଶିକାର କରିବା ପାଇଁ ଯେଉଁ ଆଦିବାସୀ ହରିଜନମାନେ ହୁଅନ୍ତୁ ବା ଯେଉଁ ଚୋରମାନେ କାଠ ଚୋରି କରିବା ଉଦ୍ଦେଶ୍ୟରେ ଯାଇ ବିଡ଼ି ସିଗାରେଟ୍ ଖାଇବା ଉଦ୍ଦେଶ୍ୟରେ ନିଆଁ ଲଗାଇ ଦେଉଛନ୍ତି, ସେଥିରେ ଏଇ ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ସେଥିରେ ତା'ର ଉତ୍ତାପଟା ଆମମାନଙ୍କୁ ଅନୁଭୂତ ହେଉଛି। ଏ ପାଖାପାଖି ଅଞ୍ଚଳକୁ ଏତେ ଉତ୍ତପ୍ତ କରୁଛି ଯେ ରାତିରେ ବା ଦିନରେ ଆମେ ଶୋଇପାରୁନାହୁଁ। ଜଙ୍ଗଲ ଜଳିବା ଦ୍ୱାରା ଆମର ଗଛ ତ ଜଳିଗଲା, ପଶୁପକ୍ଷୀମାନେ, ସରୀସୃପମାନେ, ବାରହା ଇତ୍ୟାଦି ଯେଉଁ ପଶୁପକ୍ଷୀ ପଶୁ ଅଛନ୍ତି, ସେମାନେ ମଧ୍ୟ ଏଥିରେ ନଷ୍ଟ ହେବାର ବହୁ ସମ୍ଭାବନା ରହିଛି। ତେଣୁ ଆମେ ଚିନ୍ତା କରୁଛୁ ଯେ ସରକାର ଯଥାଶୀଘ୍ର ଏହାକୁ ପ୍ରତିରୋଧ କରନ୍ତୁ, ସେମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରନ୍ତୁ। ପାଣି ହେଉ ବା ପବନ ମାଧ୍ୟମରେ ଯେଉଁ ତାଙ୍କର ମେସିନ୍ ଅଛି, ସେ ମାଧ୍ୟମରେ ଏଇ ଜଙ୍ଗଲକୁ ଲିଭାନ୍ତୁ। ଆମେ ମଧ୍ୟ ସେମାନଙ୍କ ସହିତ ସହଯୋଗ କରିବୁ, ଏତିକି ଆମେ ମଧ୍ୟ କାମନା କରୁଛୁ। ଗ୍ରାମବାସୀ ତରଫରୁ ଆମେମାନେ ଚେଷ୍ଟା କରୁଛୁ। ଇଭିନ୍ ଆମେ 2-3 ଦିନ ଧରି ଆମେ ଡାକିଲୁଣି ଯେ ଗ୍ରାମରେ କେହି ଯଦି ନିଆଁ ଲଗାଇବ, ତାକୁ ମଧ୍ୟ ଫାଇନ୍ ହେବ। ସେଥିପାଇଁ ଲୋକମାନେ ସଚେତନ ରହିଛନ୍ତି, ସଦାବେଳେ ସେମାନେ ଜାଗ୍ରତ ରହିଛନ୍ତି। କିନ୍ତୁ ପାଖାପାଖି ଅଞ୍ଚଳର ଲୋକମାନେ ଯେଉଁ ନିଆଁ ଲଗାଇ ଦେଉଛନ୍ତି, ଆମେ ସେଥିରେ ନିରୁପାୟ ହୋଇସାରିଲୁଣି ଆଉ ମର୍ମାହତ ମଧ୍ୟ ହୋଇସାରିଲୁଣି। ତେଣୁ ଆମେ ନିବେଦନ ରଖୁଛୁ ସରକାରଙ୍କ ନିକଟରେ, ଯଥାଶୀଘ୍ର ଡିଏଫ୍ଓଙ୍କ ତରଫରୁ ହେଉ ବା କନଜରଭେଟର ତରଫରୁ ହେଉ ବା ସରକାରଙ୍କ ତରଫରୁ, ବନ ବିଭାଗ ତରଫରୁ ସେମାନେ ନିଆଁକୁ ଆୟତ୍ତ କରନ୍ତୁ। ନଚେତ୍ ଏଇ ବନ ପଶୁପକ୍ଷୀମାନେ ମରିବା ସହିତ ଜଙ୍ଗଲ ଜଳିଯିବ। ଜଙ୍ଗଲ ଯେଉଁ ଆମେ ଯେଉଁ ସୁରକ୍ଷା କରୁଛୁ 92 ମସିହାରୁ ଆଜିକି 33-34 ବର୍ଷ ଧରିକି ଜଙ୍ଗଲ ଜଳୁଛୁ, ତା'ର ଗଛପତ୍ର ମଧ୍ୟ ନଷ୍ଟ ହୋଇଯିବ। ଆମେ ଠିକ୍ ଭାବରେ ଜଳବାୟୁ ପାଇବା ନାହିଁ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଅଶୁଭ ସଂକେତ। ତେଣୁ ମୁଁ ନିବେଦନ ରଖୁଛି, ଆଉ ଥରେ ମଧ୍ୟ ଆଉ ଥରେ ନିବେଦନ ରଖୁଛି ସରକାରଙ୍କୁ, ଯଥାଶୀଘ୍ର ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଏ ନିଆଁ ଲିଭାରେ ସହଯୋଗ କରନ୍ତୁ। ଆମେ ସେମାନଙ୍କ ସହିତ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଛୁ।